କ'ଣ ଆମେ କାହାର ଖାଇଯାଇଛୁ, ମର୍ଡ଼ର କରିଛୁ, ଲୋକଙ୍କ କାମ କରିନୁ? ନାଇଁ, ମୁଁ ଯାହା ଦେଖୁଛି, ସେ ଯାହା କହୁଛନ୍ତି କେତେକାଂଶରେ ସତ୍ୟ। ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଜାନକୀ ପଟ୍ଟନାୟକ ମରିଗଲା ପରେ ଏ ଯେତେ ସଭାପତି ହେଇଛନ୍ତି, ଏ ଯେତେ ନେତା ଏଇନା ଆମ କଂଗ୍ରେସର ମୁଣ୍ଡି ବୋଲି ପରିଚିତ ଦେଉଛନ୍ତି, କଂଗ୍ରେସ ଉପଭୋଗ କରିଛନ୍ତି, କଂଗ୍ରେସ ଜରିଆରେ ପଇସା କମେଇଛନ୍ତି, କଂଗ୍ରେସ ଜରିଆରେ ପାୱାର କମେଇଛନ୍ତି, ଯଦି ତାଙ୍କ ନାଁ ଆସିଛି କଂଗ୍ରେସ ପାଇଁ, ସେଇମାନେ କଂଗ୍ରେସକୁ ହରାଉଛନ୍ତି। ମୁଁ ଏ ପଦ୍ମପୁରରେ ଯାହା ଦେଖିଲି, ଯେତେ ବିଶିଷ୍ଟ ନେତା ସମସ୍ତେ କଂଗ୍ରେସକୁ ହରେଇବାକୁ ଯାଇଥିଲେ, ସେଠି ଜିତେଇବାକୁ ଯାଇନଥିଲେ। ତମର ମୋର ଜମା ପଡ଼େନି, ଏତେ ଘନିଷ୍ଠ ଯେ ଗୋଟେ ହୋଟେଲରେ ଗୋଟେ ରୁମ୍ରେ ଶୋଇଲୁ ଆମେ, ଏକାଠି ଆମଲେଟ୍ ଖାଇଲୁ, ଏଠି ଦେଶୀ ଚିକେନ୍ ଖାଇଲୁ, ଏଠି ସେ ପୁରା ଖାଇଲୁ, କେବଳ କଂଗ୍ରେସକୁ ହରେଇବା ପାଇଁ। ପୁରା ଡିଲ୍। ମୁଁ ସ୍ପଷ୍ଟ, ଆମରି କଂଗ୍ରେସ ଲୋକ, ସଭାପତି ନୁହଁ, କେତେ ସଭାପତି ବିକ୍ରି ହେଇଛନ୍ତି, ଗୋଟେ କ'ଣ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ବହୁତ ବିକ୍ରି ହେଇଛନ୍ତି ଏଇ ଗଲା ଭୋଟ, ପଦ୍ମପୁର ଭୋଟରେ। ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋ ଟିପ୍ପଣୀ ଦେବି। ତାଙ୍କ ସାଥିରେ ଯେଉଁ ଯୁବକମାନେ କାମ କରୁଛନ୍ତି, ସେମାନେ ବି ଯାଇ କାମ କରୁଛନ୍ତି। ଶରତ ପଟ୍ଟନାୟକ ବସି ଜାଣିପାରୁନାହାନ୍ତି, ନିରୀହ ଲୋକଟେ, ତାକୁ ଗୋଟେ ସଖୀ କୁଣ୍ଡେଇଲା ଭଳିଆ କୁଣ୍ଡେଇ ତାକୁ ଯେଉଁ ଗୋଟେ ଆରମ୍ଭ କରିଦେଲେ ଓଡ଼ିଶା ଯୋଡ଼। ଆଉ ଯେଉଁ ଲୋକଗୁଡ଼ା କଳଙ୍କିତ ଲୋକ, ଯେଉଁଗୁଡ଼ାକୁ ସମାଜ ଘୃଣା କରୁଛି, ଏଗୁଡ଼ା ଦଲାଲି କରୁଛନ୍ତି, ଏଠି ଆସି ପ୍ରସ୍ଟିଟ୍ୟୁଟ୍ ଯୋଗାଉଛନ୍ତି, ସେଇ ଲୋକ ସେଥିରେ ହିରୋ ରୁଟ୍ ବାଛିଛନ୍ତି, ଯାହାଙ୍କ ନାଁ ଭୁବନେଶ୍ୱର ଶୁଣିଲେ ଘୃଣା କରିବେ ଲୋକ, ନିନ୍ଦା କରିବେ ଲୋକ। ସେଇ ଲୋକ ଯାଇକରି ଦିନେ କାଳେ ନାହିଁ, ସଭାପତି ବେଳେ ଘରୁ ବାହାରି ପାରୁନଥିଲେ ଲୋକ, ଆଉ ଏଇନା ଖାଲି ଆଣ୍ଠେଇ ପଡ଼ୁଛନ୍ତି, କଂଗ୍ରେସକୁ ଜିତେଇ ଦେବେ। ମୁଁ ସୋନିଆ ଗାନ୍ଧୀକି ରିପୋର୍ଟ ଦେବି, ଯଦି ଉପଯୁକ୍ତ ଷ୍ଟେପ୍ ଶରତ ପଟ୍ଟନାୟକକୁ ଦିଆଯିବ, ପ୍ରୋଟେକ୍ସନ୍, କଂଗ୍ରେସ ବଢ଼ିଆ କରିବ। ଏଇନା ଦେଖ, ଯେଉଁ ନାଗ ପେଡ଼ି କାହିଁ ସେ ତ କିଛି କହୁନି, କ'ଣ ପାଇଁ କହୁନି? କୁଣ୍ଡିଆ କୁଣ୍ଡି ହେଇଗଲେ, ଆଉ ନାଗ ପେଡ଼ି ବାହାରୁନି। କୁଆଡ଼େ ଗଲା ଇଡି? ତାଙ୍କ ଦୁଇ ଦଳ ଭିତରେ ଘନିଷ୍ଠତା ଅଛି, ଏକତା ଅଛି। ଇଏ ଖାଲି ତାକୁ ଦେଖି କମେଣ୍ଟ, ଇଏ ତାକୁ ଦେଖି କମେଣ୍ଟ। ଦୁଇ ଦଳ ଭିତରେ କାହିଁ ମା ଆମେ କମରେ ଅଛୁ କି? ଆମର ବଢ଼ିଆ ଲୋକ ଅଛନ୍ତି, ବଢ଼ିଆ ଟୋକା ଚଢ଼ିବେ, ବଢ଼ିଆ ମହିଳା ଆମର ଚଢ଼ିବେ, ନୂଆ ହେଇ ଚଢ଼ିବେ। ଆମେ ସେ ନଥିଲେ ଆମେ ଏଇ ଭିତରେ ସିଧା କରିଦେବୁ। ଆମେ ପ୍ରୋଗ୍ରାମ କରିଛୁ, କାଲି ଆମର ଗୋଟେ ମିଟିଂ କରିଥିଲେ। ୟା ପରେ ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଦେଖା କରିବୁ ଏବଂ ଆମ ଯେଉଁ ସଭାପତି ହେଇଛି ମଲ୍ଲିକାର୍ଜୁନ, ଆମେ ରିପୋର୍ଟ ଦେବୁ। ଖାଇଲେ ଯଦି ନ ସୁଧୁରିଲା, ଯେଉଁ ଲୋକମାନେ କଂଗ୍ରେସର ସୁବିଧା ନେଇ ଭୁବନେଶ୍ୱର ସେ ଆସିଥିଲେ, ଘର ପାଉନଥିଲେ ରହିବା ପାଇଁ, ଷ୍ଟେସନରେ ଶୋଉଥିଲେ, ଭୁବନେଶ୍ୱର ପତିଆରା କରି 5, 10, 20 ପ୍ଲଟ୍ ନେଇ ବିରାଟ ଲୋକ ହେଇ କଂଗ୍ରେସ ଜରିଆରେ କଂଗ୍ରେସକୁ ହତ୍ୟା କରିବା ପାଇଁ ଏ ପଦ୍ମପୁର ଧାମନଗରରେ ଯେଉଁ ଆମେ ହାରିଛୁ, କଂଗ୍ରେସ ଦାୟୀ। କ'ଣ ଆମେ କାହାର ଖାଇଯାଇଛୁ, ମର୍ଡ଼ର କରିଛୁ, ଲୋକଙ୍କ କାମ କରିନୁ? ଏଇ ସାହୁ, ସତ୍ୟଭୂଷଣ ସାହୁ ବହୁତ କାମ କରିଛନ୍ତି। ଜାନକୀଙ୍କ ସମୟରେ ପଦ୍ମପୁର ଯଦି ୱାଟର ଇରିଗେସନ୍ କରିଛି କିଏ? ସତ୍ୟଭୂଷଣ ସାହୁ, ଜାନକୀ ପଟ୍ଟନାୟକ। କଲେଜ, ହାଇସ୍କୁଲ କାହିଁ ଭୋଟ ଦେଲେନି? ଭୋଟ ଦେଲେନି, ଦାରୁଣ ଦୁଃଖ। ଆମ କଂଗ୍ରେସ ଲୋକମାନେ ଆମେ ଏକ ହେଇ ତାଙ୍କୁ କେମିତି ହରେଇଲେ, ଏ ଦୁଇ ଜାଗା ହରିଗଲେ, ଏଇନା ଦିଲ୍ଲୀରେ ଯାଇ ବସିଲେଣି, ତାଙ୍କୁ ହଟାଅ, ଆମକୁ ବସାଅ। ଏସବୁ କାର୍ଯ୍ୟକ୍ରମ ଦିଲ୍ଲୀରେ ଚାଲିଲାଣି। ଆମେ ଦଳ ଏକାଠି ହେଉଛୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଖଡ଼ଗେକୁ ଦେଖା କରି ବିବରଣୀ ଦେବୁ। ବିବରଣୀ ଯଦି ନ ସୁଧୁରିଲା, ଯେଉଁ ନେତାମାନେ ଚକ୍ରାନ୍ତ କରୁଛନ୍ତି ତାଙ୍କ ଘରେ ଆଗ ପଶିବୁ। ଏ ଯେଉଁ ଭଳିଆ ଦଲାଲଗିରି କରିକି କଂଗ୍ରେସଟା ଘରଉଛନ୍ତି, କ୍ଷତି କରୁଛନ୍ତି, ଆମେ ନାଁ ଗୁଡ଼ା ଏଇନା କାହିଁ କହିବୁ, ତାକୁ ଦେଇ ସାରିଲା ପରେ ନା ଆଉ। ହଁ, ନା ନାଇଁ, ନିରୀହ ଲୋକଟା ସେ, ଆଉ ତାକୁ ନେଇକି ଯାଉଛନ୍ତି ପଦଯାତ୍ରା କରିକି।
ଆଉ ଦେଖିଲା ବେଳକୁ ସେ ତାଙ୍କର ଆୟୋଜନ କରି ସବୁ କରୁଛନ୍ତି, ଦୁନିଆ ପ୍ରକାର ଭାଣ୍ଡ କାରବାର, ବଦନାମଟା ତାକୁ କରୁଛନ୍ତି।
ସଭାପତି ନାଁରେ ଡିଲ୍ କରିଦଉଛନ୍ତି।
ଡିଲ୍ କରୁଛନ୍ତି ଏଇ ଇଲେକ୍ସନରେ। ନାଇଁ, କିଛି ନାହିଁ। ନିରୀହ ଲୋକଟିଏ, ଭଦ୍ର ଲୋକଟିଏ ସେ ବିଚରା, ତାର କିଛି ପଇସା ଅଛି, ସେଠେଇ ଦେଇଛି କୋଟିଏ, ଧାମନଗର ଦେଇଥିଲା କୋଟିଏ, କିଛି ମୂଲ୍ୟ ନାହିଁ। ଆମେ କଂଗ୍ରେସ ଲୋକ କାମ କଲୁନି, ଖାଇଦେଇ ପକେଇଦେଲୁ ତାକୁ ହଟେଇବା ପାଇଁ। ଏଠେଇ ଦେଇଛି କୋଟିଏରୁ ଉର୍ଦ୍ଧ୍ୱ, ତାକୁ ଖାଇଦେଇ ବଇଛୁ ଆମେ। ନା, ଆମର ନୂତନ ଲୋକ ଦେବୁ, ଏ କଳଙ୍କିତ ଲୋକଙ୍କୁ ଆଉଟ୍ କରିବୁ, ଏ ଫମ୍ପାବାଜକୁ ଆଉ ରଖିବୁନି ପାଖରେ। ଯେଉଁମାନେ ଦଳଦ୍ରୋହୀ, ଦଳର କ୍ଷତି କରୁଛନ୍ତି, ତାଙ୍କ ମୁଖା ଖୋଲିବୁ, ବିଚ୍ ରାସ୍ତାରେ ତାଙ୍କୁ ବଲେଇ ବୁଲେଇବୁ। କଂଗ୍ରେସକୁ ଖୋଳ କରି, କଂଗ୍ରେସକୁ ଉପଭୋଗ କରି, କଂଗ୍ରେସ ନାଁ କରି ଆଜି ସେ କଂଗ୍ରେସ ଯେଉଁ ହତ୍ୟା କରୁଛନ୍ତି, ରାସ୍ତା ଉପରେ ବିଚ୍ ରାସ୍ତାରେ ସେମାନଙ୍କୁ ବୁଲେଇବୁ। ଅଳ୍ପ ଦିନ ଅପେକ୍ଷା କରନ୍ତୁ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ସହ ଦେଖା କରି ଆସିଲା ପରେ ଏ କାର୍ଯ୍ୟକ୍ରମ ନେବେ। ଆମେ 50 ଜଣ ଏକାଠି ହେଇଛୁ ଯିବା ପାଇଁ ଦିଲ୍ଲୀ।